ରାଜ୍ୟରେ ଅଭାବ ନାହିଁ ବିଦ୍ୟୁତ ଶକ୍ତି। ଚାହିଦା ମୁତାବକ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିଛି ଗ୍ରିଡକୋ। ହେଲେ ବିଶ୍ୱ ତାପାୟନ ଓ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଭୋଗୁଛି ଓଡ଼ିଶା। ରାଜ୍ୟରେ ତାପମାତ୍ରା ବିଗତ ଦଶନ୍ଧିର ରେକର୍ଡ ଭାଙ୍ଗିଛି। ତାପମାତ୍ରା ବୃଦ୍ଧି ପାଇଁ ଜଳଭଣ୍ଡାରରେ କମ୍ ପରିମାଣ ଜଳ ଯୋଗୁଁ ଜଳବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ସେପଟେ ଏନ୍ଟିପିସି ଦର୍ଲିପାଲି ୟୁନିଟ୍ରେ ବ୍ରେକ୍ଡାଉନ୍ ଯୋଗୁଁ ତାପଜ ବିଦ୍ୟୁତ କେନ୍ଦ୍ରରୁ ମିଳୁଥିବା 800 ମେଗାୱାଟରୁ ରାଜ୍ୟ ଭାଗ ବାବଦରେ 400 ମେଗାୱାଟ ମିଳୁନାହିଁ। ତଥାପି ଏଭଳି ସ୍ଥିତିର ମୁକାବିଲା କରିବା ପାଇଁ ଗ୍ରିଡକୋ ଗ୍ରହଣ କରିଛି ବିକଳ୍ପ ବ୍ୟବସ୍ଥା। ରାଜ୍ୟରେ ବିଦ୍ୟୁତ କାଟ ହେଉନାହିଁ, ଏନେଇ ବିଭ୍ରାନ୍ତକାରୀ ଖବର ପ୍ରସାରିତ ହେଉଛି। ରାଜ୍ୟର ପ୍ରାୟ 1 କୋଟି ଉପଭୋକ୍ତାଙ୍କ ପାଇଁ ଦୈନିକ 4700 ମେଗାୱାଟ ଆବଶ୍ୟକ। କିନ୍ତୁ ଚଳିତ ବର୍ଷ ଅତ୍ୟଧିକ ପ୍ରଚଣ୍ଡ ରୌଦ୍ରତାପ ଓ ତାପମାତ୍ରା ବୃଦ୍ଧି ଯୋଗୁଁ ପିକ୍ ଆୱାର ଚାହିଦା 8% ବୃଦ୍ଧି ପାଇ 5400ରୁ 5600 ମେଗାୱାଟ ହୋଇଛି। ହେଲେ ଗ୍ରିଡକୋ ରାଜ୍ୟର ବିଦ୍ୟୁତ ଚାହିଦା ମେଣ୍ଟାଇବା ପାଇଁ ରାଜ୍ୟ ଜଳବିଦ୍ୟୁତ, ତାପଜ, ଆଇପିପି, କେନ୍ଦ୍ର ଜଳବିଦ୍ୟୁତ, କେନ୍ଦ୍ରୀୟ ତାପଜ, ସୌର ଶକ୍ତି ଓ ଅଣପାରମ୍ପରିକ ଉତ୍ସରୁ 8400 ମେଗାୱାଟ ପାଇଁ ଚୁକ୍ତିପତ୍ର କରିଛି। ସେଥିରୁ ଏବେ ସୁଦ୍ଧା 5435 ମେଗାୱାଟ ଉପଲବ୍ଧ କରୁଛି। ଏହାର ଅର୍ଥ ବିଦ୍ୟୁତ ଚାହିଦା ତୁଳନାରେ ଅଧିକ ଶକ୍ତି ମହଜୁଦ ରଖିଛନ୍ତି ସରକାର। ଆସନ୍ତା 20ରୁ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାରୁ ବିଦ୍ୟୁତ ଚାହିଦା ବୃଦ୍ଧି ପାଇବ। ଏଥିପାଇଁ କେନ୍ଦ୍ର ଅଣଆବଣ୍ଟିତ କୋଟାରୁ 400 ମେଗାୱାଟ ଉପଲବ୍ଧ କରିବାକୁ ରାଜ୍ୟ ଚିଠି ଲେଖିବା ପରେ କେନ୍ଦ୍ର ସୁନିଶ୍ଚିତ କରିଛି। ଏହାସହ 200ରୁ 350 ମେଗାୱାଟ ଯାଏଁ ମଧ୍ୟପ୍ରଦେଶ ସହିତ ପାୱାର ବ୍ୟାଙ୍କିଂ ବ୍ୟବସ୍ଥା କରିଛି ଗ୍ରିଡକୋ। ଏହା ଜରୁରୀକାଳୀନ ସ୍ଥିତି ମୁକାବିଲା କରିବାକୁ ସହାୟତା କରିବ।
ଆମର ଏଥିରେ ପାୱାର ସର୍ଟେଜ ଯୋଗୁଁ କୌଣସି ପ୍ରକାର ପାୱାର କଟ୍ କରାଯାଏ ନାହିଁ। ଗତ ବର୍ଷ ତୁଳନାରେ ଯେତେବେଳେ ଆମର ପିକ୍ 5000 ମେଗାୱାଟ୍ ଟଚ୍ କରୁଥିଲା, ଏବେ ପାଖାପାଖି 5400 ମେଗାୱାଟ୍ ଟଚ୍ କଲାଣି। ଏଟା ହେଲା ଆମେ ବ୍ୟାଙ୍କିଂ ଆରେଞ୍ଜମେଣ୍ଟ ମଧ୍ୟପ୍ରଦେଶ ଆଉ ନାଲକୋ ସାଙ୍ଗରେ ବ୍ୟାଙ୍କିଂ ଆରେଞ୍ଜମେଣ୍ଟ କରୁଛୁ। ମଧ୍ୟପ୍ରଦେଶ ସାଙ୍ଗରେ ପାଖାପାଖି 200ରୁ 300 ମେଗାୱାଟ୍ ଆମେ ବ୍ୟାଙ୍କିଂ ଆଣୁଛୁ। ସେକେଣ୍ଡଲି, କେନ୍ଦ୍ର ସରକାରଙ୍କର ଅନଆଲୋକେଟେଡ୍ କୋଟାର ଯେଉଁ ପାୱାରରୁ ଆମେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଆମେ ପାଖାପାଖି 400 ମେଗାୱାଟ୍ ଉପଲବ୍ଧ କରିପାରୁଛୁ, ଯେଉଁଟାକି ଆମକୁ ଷ୍ଟେଟ୍ ରଥଯାତ୍ରା ବେଳେ ଯେଉଁ ପାୱାର ଡିମାଣ୍ଡ ହୁଏ, ତାକୁ ମିଟ୍ କରିବାକୁ ଆମକୁ ବହୁତ ସହାୟକ ହେବ।
ପ୍ରକୃତରେ ଆପଣ ଜାଣିଛନ୍ତି, ଏ ବର୍ଷ ଗତ ବର୍ଷ ତୁଳନାରେ ବହୁ ପରିମାଣରେ ଅଧିକ କାଳବୈଶାଖୀର ପ୍ରଭାବ ଅନୁଭୂତ ରାଜ୍ୟ କରୁଅଛି। କାଳବୈଶାଖୀର ପ୍ରଭାବରେ ଏ ବର୍ଷ ଇଣ୍ଟରପ୍ସନ୍ ମଧ୍ୟ ସେଇ ଅନୁସାରେ ଅଧିକ ହେଉଅଛି। ଆଉ ଏହି ଇଣ୍ଟରପ୍ସନ୍ ସତ୍ତ୍ୱେ ମଧ୍ୟ ଆମର ବିଦ୍ୟୁତ କମ୍ପାନୀମାନେ ସମସ୍ତ ପ୍ରକାର ପ୍ରଚେଷ୍ଟା କରି ଯେତେ ଶୀଘ୍ର ହେଇପାରେ ସେ ତାହାକୁ ରିଷ୍ଟୋର କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଓ ସଫଳ ମଧ୍ୟ ହେଉଛନ୍ତି।
ଚଳିତ ବର୍ଷ ଭୁବନେଶ୍ୱର ସମେତ ରାଜ୍ୟର ସବୁ ଜିଲ୍ଲାରେ ତାପମାତ୍ରା 10 ବର୍ଷର ରେକର୍ଡ ଭାଙ୍ଗିଛି। ଏଭଳି ସ୍ଥିତିରେ ବିଦ୍ୟୁତ କଣ୍ଡକ୍ଟର ଓ ଟ୍ରାନ୍ସଫର୍ମର କାମ କରିପାରିବ ନାହିଁ। ଗତବର୍ଷ ୟୁରୋପ ଲଣ୍ଡନରେ ମଧ୍ୟ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଏୟାରପୋର୍ଟ ଟ୍ୟାକ୍ସିଂ ରାସ୍ତା ଫାଟିଯିବା ସହ ରେଳ ଟ୍ରାକ୍ ତରଳି ବଙ୍କା ହୋଇଯାଇଥିଲା। ପରିବେଶବିତ୍ଙ୍କ ମତରେ ଏବେ ରାଜ୍ୟରେ 46 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବାରୁ ଅଧିକ ଏସି ଉପଯୋଗ ହେଉଛି, ଯାହା ତାପମାତ୍ରା ବୃଦ୍ଧିର ଆଉ ଏକ କାରଣ। ଏହା ସହିତ ଅଧିକ ତାପମାତ୍ରାରେ ଏସି ବି କାମ କରୁନି। ଆଗକୁ ଗ୍ରୀନ୍ ହାଉସ୍ ପ୍ରଭାବରେ ଆହୁରି ତାପମାତ୍ରା ବଢ଼ିବ। ସେପଟେ ଗ୍ରିଡକୋ ବିଦ୍ୟୁତ ଯୋଗାଣ କରିବାରେ ଅବହେଳା କରିନାହିଁ। 24 ଘଣ୍ଟା ପାୱାର ସପ୍ଲାଇ ସୁନିଶ୍ଚିତ କରିବା ହେଉଛି ବିତରଣ କମ୍ପାନୀଙ୍କ ଦାୟିତ୍ୱ। କାଳବୈଶାଖୀରେ ଖୁଣ୍ଟ କିମ୍ବା ତାର ଛିଡ଼ିଗଲେ ତାକୁ ଅଳ୍ପ ସମୟରେ ପୁନଃ ଅବସ୍ଥାପିତ କରିବାକୁ ବିତରଣ କମ୍ପାନୀ ଦକ୍ଷ ମାନବ ସମ୍ବଳ ନିୟୋଜିତ କରିବା ଦରକାର।
ଏଇ ଉତ୍ତାପ ଯଦି ଆଗାମୀ ଦିନରେ ବୃଦ୍ଧି ପାଇବ, ତାହେଲେ ବିଦ୍ୟୁତ ଶକ୍ତିର ଚାହିଦା ବ୍ୟବହାର ବୃଦ୍ଧି ପାଇବ ଏବଂ ଏତେ ଉଚ୍ଚ ତାପମାତ୍ରାରେ ବିଦ୍ୟୁତ ଭିତ୍ତିଭୂମି ସେ ମଧ୍ୟ ନଷ୍ଟ ହେଇଯିବ। ତେଣୁ ଆଗାମୀ ଦିନରେ ଅଧିକ ସମସ୍ୟା ସୃଷ୍ଟି ହେବାକୁ ଯାଉଛି। ବିଦ୍ୟୁତ ସପ୍ଲାଏ ଏ କ୍ଷେତ୍ରରେ ଏବଂ ଆର ମେଣ୍ଟେନାନ୍ସ କ୍ଷେତ୍ରରେ ଅଧିକ ସମସ୍ୟା ସୃଷ୍ଟି ହେବାକୁ ଯାଉଛି। ଯଦି ତାପମାତ୍ରା 50 ଡିଗ୍ରୀ ପହଞ୍ଚିଯାଏ, ଆମେମାନେ ବ୍ୟବହାର କରୁଥିବା ଏସି ଏ ଆଉ କୌଣସି କାର୍ଯ୍ୟ ଠିକ୍ ଭାବରେ କରିପାରିବ ନାହିଁ। ତେଣୁ ସମସ୍ୟା ବଢ଼ି ବଢ଼ି ଚାଲିଛି।
ରାଜ୍ୟ ସରକାର ବି ବହୁତ ତତ୍ପର ଏ ବିଷୟରେ, ବହୁତ ପଇସା ବି ଖର୍ଚ୍ଚ କରିଛନ୍ତି। କିଛି ରାଜ୍ୟ ସରକାର ତରଫ ରାଜ୍ୟ ସରକାରକୁ କେବେ ବି ଦୋଷ ଦେଇହେବନି ଏଇ କ୍ଷେତ୍ରରେ। କିନ୍ତୁ ସେ ଯେଉଁ ଯାହା ସାଙ୍ଗରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକି ଦେଲେ, ସିଏ ସିଏ ଠିକ୍ସେ ମେଣ୍ଟେନ୍ କିଛି କରିପାରୁନାହାନ୍ତି। ଭଲ ଭାବରେ ଆଦାୟ କରୁଛନ୍ତି ପଇସା, ଘର ଘର ବୁଲି ପଇସା ଆଦାୟ କରୁଛନ୍ତି, ପଇସା 10 ମିନିଟ୍ ଡେରି ହେଲେ କାଟି ଦେଉଛନ୍ତି। କିନ୍ତୁ ଏ ସମୟରେ ଏଇ ଜିନିଷଟାକୁ ଦାୟୀ ସିଏ ଆଉ ଦାୟୀ ହେବେନି ବୋଲି କହୁଛନ୍ତି, କିନ୍ତୁ ଆବସଲ୍ୟୁଟଲି ସେଇ ହିଁ ଦାୟୀ।
ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିବାରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ, କାରଣ ଓଡ଼ିଶାରେ ଗ୍ରିଡକୋ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖିକିରି ବହୁ ପୂର୍ବରୁ ବିଦ୍ୟୁତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଥିଲା, ଯେଉଁଠିକି ଅନ୍ୟ ରାଜ୍ୟମାନେ ତାଙ୍କର ବିଦ୍ୟୁତ ଚାହିଦା ତୁଳନାରେ ଯୋଗାଣ ଏପର୍ଯ୍ୟନ୍ତ ସୁନିଶ୍ଚିତ କରିପାରି ନାହାନ୍ତି। ଫଳରେ ସେ ଅନ୍ୟ ରାଜ୍ୟରେ ବିଦ୍ୟୁତ କାଟ ଘନ ଘନ ହେଉଛି। ଓଡ଼ିଶାରେ ସ୍ଥିତି କିନ୍ତୁ ଭିନ୍ନ। ବିଦ୍ୟୁତ ଯୋଗାଣରେ କୌଣସି ବାଧା ନାହିଁ, ବିଦ୍ୟୁତ କାଟ ବି ହେଉନାହିଁ, କିନ୍ତୁ ଅତ୍ୟଧିକ ତାପମାତ୍ରା ଯୋଗୁଁ ବିଦ୍ୟୁତ ଟ୍ରିପ୍ କରୁଛି, ଯାହା ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇ ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।